भाई, खबर कौन? कहाँ से हो?
झारखंड से।
झारखंड से। क्या होता है यहाँ, क्या हो रहा है आजकल?
आजकल क्या हो रहा है यहाँ पे?
पढ़ाई वढ़ाई हो रहा है क्या?
हाँ।
ट्रेनिंग लेने आए हो? ट्रेनिंग लेने आए हो?
नहीं, ट्रेनिंग लेने तो नहीं आए हैं।
और ये क्या है?
ये ड्रेसअप है।
ड्रेसअप है। पढ़ रहे हो आप?
जी।
पढ़ोगे तो चढ़ोगे।
पढ़ेंगे तब ना चढ़ेंगे।
सफलता की सीढ़ी।
या।
पढ़ेंगे नहीं तो इंडिया कैसे आगे बढ़ेंगे?
बढ़िया, चल बढ़ाइए आगे, चलिए। ଖବର ଅଛି ଯେ ଦୁବାଇରୁ ଭାଇମାନେ ଫେରିଲେ, ଆମର ପ୍ରୋବ୍ଲେମରେ ପଡ଼ିଥିଲେ।
ହଁ, ନିହାତି କିଛି କିଛି ଖବର ଶୁଣିବାକୁ ମିଳୁଛି ଆଉ ମୋତେ ବହୁତ ଭଲ ଲାଗେ ନ୍ୟୁଜ୍ ହେରିକା ଦେଖିବା ପାଇଁ, ଦେଶ ବିଦେଶରେ ହଉ, ଯେକୌଣସି ଜାଗାରେ ହଉ।
ଆଉ କନକ ନ୍ୟୁଜ୍ରେ ଗୋଟେ ଷ୍ଟିଙ୍ଗ ଅପରେସନରେ 4 ଜଣ ବିଧାୟକ ଧରା ପଡ଼ିଲେ, ଟଙ୍କା ପଇସା ନେଉଥିଲେ କ'ଣ?
ସାର୍, ଏ ବିଷୟରେ ତ ମୁଁ କେବଳ ପବ୍ଲିକଠୁ ହିଁ ଶୁଣିଥିଲି।
ଯାହା ହଉ।
ତ ବହୁତ ଭଲ ଲାଗୁଛି କି ଆମ ଓଡ଼ିଶାରେ ବି ହଁ, ନିହାତି ଆମେମାନେ ଦେଖିକି ତ ନିଜେ କେବଳ ଶୁଣିକି ରହିଯିବା ସେଟା ଠିକ୍ ନୁହେଁ।
କିଛି ଖବର ମାଉଥ ପବ୍ଲିସିଟି ମଧ୍ୟ ହେଉଛି।
ଆମେ ବି ଜଣେଇବା, ଲୋକମାନଙ୍କୁ କହିବା, ସେଇଟା ଠିକ୍ କଥା। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି କି ଓଡ଼ିଶାରେ ବି ନ୍ୟୁଜ୍ର ମାଧ୍ୟମଟା ବହୁତ ଉନ୍ନତି କଲାଣି ଆଉ ଏ ଜିନିଷଟା ଆହୁରି ଅଧିକ ବି ହେବା ଦରକାର।
ମୁଁ ଯାହା ମାର୍କ କରୁଛି ଯେ ଲୋକମାନେ ଏବେ ପୋଲିସ ଷ୍ଟେସନ ଯିବା ଅପେକ୍ଷା ନ୍ୟୁଜ୍ ଚ୍ୟାନେଲ୍ ଆସୁଛନ୍ତି ପ୍ରୋବ୍ଲେମ୍ ନେଇକି।
ହଁ, ନିହାତି ନ୍ୟୁଜ୍ ଚ୍ୟାନେଲଟା ସେଇଟା ଗୋଟେ ଏମିତି ଗୋଟେ ମାଧ୍ୟମ ଯେଉଁଟାକି ପବ୍ଲିକ୍ ସିଧାସଳଖ ଗଭର୍ଣ୍ଣମେଣ୍ଟକୁ କହିବା ହଉ କି ଯେକୌଣସି ତା'ର ନିହାତି ଜରୁରୀ ଡିପାର୍ଟମେଣ୍ଟ ହଉ, ଏମାନଙ୍କୁ ଜଣେଇବା ପାଇଁ ଗୋଟେ ଉପଯୁକ୍ତ ମାଧ୍ୟମ ଏଇଟା।
ଆଚ୍ଛା ଭାଇ, ଆପଣ ଜାଣିଛନ୍ତି କି ଦୁବାଇରୁ ଆମ ଭାଇମାନେ ଫେରିଲେ, କିଛି ପ୍ରୋବ୍ଲେମ୍ ଥିଲା କ'ଣ? ଦୁବାଇରେ ସେମାନେ ଥିଲେ, ଫସି ଯାଇଥିଲେ।
ହଁ, ଫେରି ଯାଇଥିଲେ ବୋଲି ଫେସବୁକ୍ରେ ଆପ୍ଲାଏ କରିଥିଲେ, ଦେଖିଥିଲେ।
ଆଉ ଖବର କ'ଣ?
କ'ଣ?
ଗୋଟେ ବସ୍ କୋଉଠି ଦୁର୍ଘଟଣା ଘଟିଲା କ'ଣ କୋଉଠି ଶୁଣିଛନ୍ତି?
ହଁ, ଅନୁଗୁଳ ଇଏରେ।
ପକ୍କା ଜାଣିଛନ୍ତି ଆପଣ? କେତେ ଲୋକ ମଲେ ଗଲେ, କିଛି ହିସାବ ଅଛି?
ଟୋଟାଲ 49 ଜଣ ନା କେତେ ଜଣ, 39 ଜଣ ମରିଛନ୍ତି ଆଉ 25 ଜଣ ନା 23 ଜଣ କେତେ ଜଣ ପୀଡ଼ିତ ଅଛନ୍ତି।
ଏସବୁ ଦୁର୍ଘଟଣା ହେଉଛି, ୟା ପାଇଁ ଦାୟୀ କିଏ, କ'ଣ ଭାବୁଛନ୍ତି ଆପଣ?
ଦାୟୀ କିଏ? ଏମିତି ତ ପ୍ରାଇଭେଟରେ ସବୁ ସଂସ୍ଥା ଚାଲିଛି, ଓଭରଲୋଡ଼ ବି ହେଉଛି, ସେମିତି ସବୁ କିଛି ଚାଲିଛି। ଡ୍ରାଇଭର ଉପରେ ଡିପେଣ୍ଡ ସବୁ ଜିନିଷ ରହୁଛି, ତାପରେ ବସ୍ ମାଲିକ ଉପରେ ବି କିଛିଟା ଡିପେଣ୍ଡ ରହୁଛି।
ଆପଣ ଜାଣିଛନ୍ତି ଦୁବାଇରୁ କିଛି ଭାଇମାନେ ଫେରି ଆସିଲେ, ଓଡ଼ିଶାରୁ ଯାଇଥିଲେ, ଶୁଣିଛନ୍ତି?
ସେ ଯାଇଥିଲେ, କିଡନାପ ହେଇକି ଥିଲେ ସବୁ, କିଡନାପ ହେଇକି ଥିଲେ ସବୁ।
କିଡନାପ ହେଇଥିଲେ?
ନାଇଁ, ତାଙ୍କୁ ନେଇଥିଲେ କାମ କରିବା ପାଇଁ। ତାଙ୍କୁ କହିକି ନେଇଥିଲେ ଯୋଉ ପ୍ରମୋସନ ଯାହା ଦେବା ପାଇଁ ପେମେଣ୍ଟ, ତାକୁ ସେଇଟା ଦେଲେ ନାହିଁ।
ପଇସା।
ସେଥିପାଇଁ କିନା ସେ 3 ମାସ ପୁଣି ସେଠି କଷ୍ଟରେ ରହିକି ତାପରେ ପୁଣି ଫେରିକି ଆସିଛନ୍ତି ଏବେ।
ଆପଣ ଏ ଖବରଟା କୋଉଠି ଜାଣିଲେ?
ନ୍ୟୁଜ୍ରୁ ଜାଣିଛୁ।
आप कहाँ से हो बेसिकली?
मैं जमशेदपुर से हूँ।
आज जमशेदपुर, तो शुद्ध हिंदी बिहारी थोड़ा मिला होता है वहाँ पर।
नहीं तो मैं शुद्ध हिंदी बोलना जानता हूँ ना।
बिल्कुल बिल्कुल बिल्कुल। तो कैसा लग रहा है आपको भुवनेश्वर, कैसा लग रहा है आपको?
भुवनेश्वर तो बहुत अच्छा शहर लग रहा है।
लेकिन जमशेदपुर से थोड़ा 19-20 है।
जमशेदपुर से और भुवनेश्वर, जमशेदपुर से भुवनेश्वर भुवनेश्वर है।
जमशेदपुर है, भुवनेश्वर भुवनेश्वर है। तो ये कैसे, यहाँ का कुछ खास लगा आपको, क्या यहाँ का माहौल? दही बड़ा खाया आपने?
नहीं, हाँ खाया, हाँ खाया जी, बिल्कुल खाया।
दही बड़ा खाया? दही बड़ा खाया, जलेबी खाया और छेना पोड़ा खाया?
नहीं, वो तो खाया नहीं मैंने।
क्यों नहीं खाया?
वो मैं जानता नहीं हूँ ना क्या क्या यहाँ मिलते हैं।
ठीक है, आपके साथ जो है भाई, कौन है इसे साथ में?
मेरे साथ मेरे दोस्त लोग हैं।
इनको खिलाओ, छेना पोड़ा खिलाओ, ठीक है। Thank you, best of luck.
हाँ
आइए, बीच बीच आइए, घूमते रहिए, हम भी जमशेदपुर आएंगे।
जी बिल्कुल, जी बिल्कुल, आइए कभी को।
Thank you.
Thank you.
ଆପଣ କିଛି ଖବର ରଖିଛନ୍ତି? କ'ଣ ଫିଲ୍ମ ସବୁ ରିଲିଜ୍ ହେଇଛି ଏ ସପ୍ତାହ, ଆଇଡ଼ିଆ ଅଛି ଆପଣଙ୍କର?
ବାର ବାର ଦେଖୁ।
ଆଜ୍ଞା।
ଆଣ୍ଡ ଫିକି ଅଲି।
ଆଉ ସେ ଏମିତି ଫିକ୍ରି ହେଲି ମ୍ୟାଡ଼ାମ୍, ଯେତେବେଳେ ଫିଲ୍ମ କଥା ପଚରା ହେଉଛି ଆପଣ ସାଙ୍ଗେ ସାଙ୍ଗେ ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ମ୍ୟାଡ଼ାମ୍ କିଛି ଦେଖନ୍ତି ଆପଣ?
ଓଡ଼ିଆ, ହଁ, ଚିନି ଏବେ ରିଲିଜ୍ ହେଇଛି 9 ତାରିଖରେ।
କ'ଣ ଆପଣ ଦେଖିଛନ୍ତି? ଏବେ ଆସି ଚିନି ଚିନି ତାପରେ ଚାହା ଏମିତି ସବୁ ଆସିବ ନା କ'ଣ ଫିଲ୍ମ ସବୁ?
ଟ୍ରେଲରଟା, ଗୀତ ଭଲ ଭଲ ହେଇଛି।
ଆପଣ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି କି?
ସେତେ ନୁହେଁ, ବାସ୍ ଭଲ ଲାଗେ ସେମିତି ଟିକେ।
ଆଉ ସବୁ ଖବର କ'ଣ ଅଛି ଆପଣ ମୋତେ କୁହନ୍ତୁ।
ଭଲ।
ଆପଣଙ୍କ ଗେସରୁ ଲାଗୁଛି ଆପଣ ଟିକେ ମଡ଼େଲିଂରେ ଟିକେ ପସନ୍ଦ କରନ୍ତି ବୋଧେ। ଆଉ କିଛି ଖବର ଅଛି, ଅପଡ଼େଟ୍ ଅଛି? ଆପଣ ଜାଣିଛନ୍ତି ଦୁବାଇରୁ କିଛି ପିଲାମାନେ ଫେରିଲେ ଓଡ଼ିଶା, ଆଇଡ଼ିଆ ଅଛି କିଛି?
ନୋ। ହଁ।
ଆପଣ ଜାଣିଛନ୍ତି ବସ୍ ଉଲ୍ଟି ପଡ଼ିଲା କ'ଣ କାଲି ପରଦିନ କୋଉଦିନ ଗୋଟେ
ହଁ, ଆଉ
ଅନୁଗୁଳ।
ଅନୁଗୁଳ, ହଁ।
ତ ମ୍ୟାଡ଼ାମ୍, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ନ୍ୟୁଜ୍ ହେଉଛି, ତ ଆପଣ ଟିଭିରେ କ'ଣ ଦେଖିବାକୁ ଭଲ ପାଆନ୍ତି, ନ୍ୟୁଜ୍ ନା ସିରିଏଲ୍ ନା?
ମୁଁ ନ୍ୟୁଜ୍ ଦେଖେ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ କ'ଣ ଦେଖିବାକୁ ଭଲ ପାଆନ୍ତି?
ମୁଁ ସିରିଏଲ୍, ନ୍ୟୁଜ୍।
ଆପଣ ଟିକେ ଷ୍ଟାଇଲିସ୍ ଲାଗୁଛନ୍ତି ଏବେ ଟିକେ। ତେବେ ଆପଣ ଇନ୍ସପାୟାର କେଉଁଠୁ ହୁଅନ୍ତି? ଟିଭି ଦେଖି ଇନ୍ସପାୟାର ହୁଅନ୍ତି? କେମିତି କ'ଣ ଡ୍ରେସ୍ ପିନ୍ଧିବା, ଭଲ ମନ୍ଦ ଏସବୁ
ଟିଭି ଦେଖିକି ସବୁ।
ସବୁ ଶିଖନ୍ତି ଆପଣ ଯେ କେମିତି ଆମେ ମଡ଼ର୍ଣ୍ଣ ଯୁଗରେ ତାଳ ଦେଇ ଚାଲିବା?
ଆଜ୍ଞା।
ଏଇତ ମ୍ୟାଡ଼ାମ୍, ବେଷ୍ଟ ଅଫ୍ ଲକ୍। ଖବର ସବୁ କ'ଣ ଭାଇ?
କିଏ ମୁଁ ଚିହ୍ନିନି ତ।
ଚିହ୍ନିବ କ'ଣ ଭାଇ, ମୁଁ ତମ ଭଳିଆ ଜଣେ ମଣିଷ, ଆଉ ଭଗବାନ ତମ ସହିତ ଅନ୍ୟାୟ କରିଛନ୍ତି, ତମର ଆଖି ଦୁଇଟା ଖରାପ କରିଛନ୍ତି ଆଉ ମୋ ଆଖି ଦୁଇଟା ଭଲ ଅଛି, ବାସ୍ ଏତିକି ଫରକ, ଆଉ କିଛି ନୁହଁ ଭାଇ।
ନାଁଟା କ'ଣ?
ନାଁଟା ହେଉଛି ପୁଷ୍ପକ।
ଘର?
ଘର ହେଉଛି ଭୁବନେଶ୍ୱର।
ହଁ, ମୁଁ ଚିହ୍ନିନି ତାହେଲେ।
ଚିହ୍ନି ନାହାନ୍ତି? ଆଚ୍ଛା ଭାଇ, ଆପଣ ତ ଆସି ଏଇଠି ବସନ୍ତି, ଲୋକଙ୍କ ଓଜନ କଲା ପରେ ପଇସା ଆପଣ ଲୋକ ଦେଇକି ଯାଆନ୍ତି।
ଆଜ୍ଞା।
ଆଚ୍ଛା, ଲୋକ ଖୁସିରେ ଯିଏ ଯାହା ଦେବ ଆପଣ ଗ୍ରହଣ କରନ୍ତି।
3 ଟଙ୍କା ନା କହୁଛି, କିଏ 2 ଟଙ୍କା ଦେଇଦିଏ, କିଏ ବି 5 ଟଙ୍କା ଦେଇ ଦିଅନ୍ତି।
ଆଚ୍ଛା ଭାଇ, ଆପଣଙ୍କର ଖବର କିଛି ଜାଣିଛନ୍ତି କ'ଣ ସବୁ ଘଟୁଛି ଆପଣଙ୍କ ଆଖପାଖରେ?
ମାନେ?
ମାନେ କ'ଣ ଖବର ଅଛି ଆମର?
ଓଡ଼ିଆ ପୁଅମାନେ ଦୁବାଇ ଯାଇଥିଲେ, ସେଠି ଫସିକି ଥିଲେ, ବାହାରିକି ଆସିଲେ, ଆପଣ ଜାଣିଛନ୍ତି ଏ ବିଷୟରେ?
ନା, ଏବେ ନ୍ୟୁଜ୍ କେତେ ଦିନ ହେଲା ଶୁଣିପାରୁନି।
ଆଚ୍ଛା, ଆପଣ ନ୍ୟୁଜ୍ କେମିତି ଜାଣନ୍ତି? କିଏ କହିଲେ କି ଟିଭିରେ ଶୁଣିଲେ ନା ରେଡ଼ିଓ?
ଏ ରେଡ଼ିଓ ଶୁଣୁଛି, ରେଡ଼ିଓଟା ଟିକେ ଖରାପ ଅଛି ତ ଏବେ କେତେ ଦିନ ହେଲା ଶୁଣୁନି ଆଉ।
ଆଚ୍ଛା, ଆଉ ସବୁ କ'ଣ ଆପଣଙ୍କ ପ୍ରୋତ୍ସାହନ ସବୁ କ'ଣ ମିଳୁଛି? ଆପଣଙ୍କ ଆଖି ଯେହେତୁ ଖରାପ ଅଛି, ଆପଣଙ୍କୁ କ'ଣ ପ୍ରୋତ୍ସାହନ ମିଳୁଛି?
ତ କେବଳ ଭତ୍ତା ତ ମିଳୁଛି ବର୍ତ୍ତମାନ 300 ଟଙ୍କା, ଆଉ କିଛି ନାହିଁ, ମିଳୁନି।
ତେବେ ଆପଣ କେହି କେବେ କହୁଛନ୍ତି ଆପଣ ଏମିତି ଆମେ ଦେଖିଛୁ ଯେ ଲୋକ ଟିକେ ଆଖି ଖରାପ ହେଲା, ଗୋଡ଼ ଖରାପ ହେଲା, ବସି ଭିକ ମାଗୁଛନ୍ତି, କିନ୍ତୁ ଆପଣ ଭିକ ମାଗନ୍ତି ନାହିଁ। ଆପଣଙ୍କର ଏଇଟା ହେଉଛି ଆପଣ ସ୍ୱାବଲମ୍ବୀ ହେଉଛନ୍ତି।
ହଁ, ମେସିନ୍ ତ ଏବେ ଆପ୍ଲାଏ କରିଥିଲୁ, 2ଟା ମିଳିଲା, ତେଣୁକରି ଏଇ ଚାଲିଛି।
ହଁ
ଆଉ ତାପରେ ଫିନାଇଲ୍ କିଛି ସେଲିଂ କରୁଛୁ, ଏମିତି ଚାଲିଛି ଆଉ।
ହଁ। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ହଁ, ବାପା ବୋଉ ସବୁ ଅଛନ୍ତି।
ତେବେ ଆପଣ କାହା ଉପରେ ବୋଝ ହେଉନାହାନ୍ତି।
ନା, ବର୍ତ୍ତମାନ ସୁଦ୍ଧା କାହା ଉପରେ ବୋଝ ହେଇନାହିଁ।
ଭଗବାନ କରନ୍ତୁ ଆପଣ ଯେପର୍ଯ୍ୟନ୍ତ କନଫିଡେଣ୍ଟ ଥିବେ ସେ ପର୍ଯ୍ୟନ୍ତ ଆପଣ କାହା ଉପରେ ବୋଝ ହେବେ ନାହିଁ।
ଆଜ୍ଞା।
କ'ଣ ସବୁ ଖବର? ସବୁ ଘରେ ଖବର ସବୁ ଭଲ?
ଭଲ ସବୁ, ବହୁତ ବହୁତ ଭଲ।
ଘରେ ସମସ୍ତେ ଭଲ ଅଛନ୍ତି? ଟିକେ ଘରୁ ବାହାରୁ ଯିବେ। ଆପଣ ଟିଭି ସବୁ କ'ଣ ଦେଖିବାକୁ ଭଲ ପାଆନ୍ତି?
ଟିଭିରେ ସବୁ ସିରିଏଲ୍, ଏଇ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଭଲ ଲାଗେ ଆଉ।
ଆପଣ କ'ଣ ଭଲ ଲାଗେ ଟିଭିରେ?
ଟିଭିରେ ମ୍ୟୁଜିକ୍।
ତେବେ ଘରେ ଟିଭି ଗୋଟିଏ, ବେଳେବେଳେ ଝଗଡ଼ା ହୁଏ, ମୁଁ ସିରିଏଲ୍ ଦେଖିବି ଦେଖିବି ସେମିତି ହୁଏ?
ନା ନା, ଝଗଡ଼ା ନାହିଁ, ସମସ୍ତେ ମିଶିମିଶିକି ମିଳିମିଶିକି ଦେଖିଲେ ବହୁତ ଭଲ ଲାଗେ।
ମାନେ ଅଧଘଣ୍ଟା ଆପଣ ସିରିଏଲ୍ ଦେଖିବେ, ଅଧଘଣ୍ଟା ଭାଇ କ୍ରିକେଟ୍ ଦେଖିବେ, ଏମିତି କିଛି ହୁଏ?
ସମସ୍ତେ ମିଳିମିଶି ସବୁ ଭଲ ଲାଗେ।
ଆଚ୍ଛା ଭାଇ, ଆପଣ ଟିଭି ଦେଖନ୍ତି, ନ୍ୟୁଜ୍ କିଛି ଶୁଣନ୍ତି? ନ୍ୟୁଜ୍
ହଁ, ନ୍ୟୁଜ୍ ଭଲ ଶୁଣିବାକୁ ଭଲ ପାଏ।
ତ ଆମର ଦୁବାଇରେ କିଛି ପିଲା ଫସିକି ଥିଲେ, ବାହାରିଲେ, ଆମ ଓଡ଼ିଶାକୁ ଆସିଲେ, ଆପଣ ଜାଣିଛନ୍ତି କିଛି?
ମୁଁ ସେତେ ଦେଖିନି ଘର।
ଆଉ ବସ୍ ଓଲଟି ପଡ଼ିଲା କ'ଣ ଶୁଣିଲେ
ହଁ, ଯୋଉ ଏଇଠି ଓଲଟିଛି, ଅନୁଗୁଳରେ ଓଲଟିଛି, ଚକା ସ୍ଲିପ୍ କରିଥିଲା।
ଅନୁଗୋଳରେ? ନା ସେଠି ମୋବାଇଲରେ କଥା ହେଉଥିଲା କ'ଣ ଡ୍ରାଇଭର ଶୁଣିଲି ମୁଁ।
ମୁଁ ଏତେ ଶୁଣିନି।
ଭାଇ, ଆପଣ କିଛି ଶୁଣିଛନ୍ତି?
ନା, ଜାଣିନି ଭଲ।
ଆଉ ସବୁ ଆପଣଙ୍କ ମୋଟାମୋଟି ଖବର ଭଲ? ବାହାଘର କେତେ ବର୍ଷ ହେଲା?
ବାହାଘର ଏଇ 5 ମାସ ହେଇଛି।
5 ମାସ ହେଲା, ମାନେ ପୁରା ତାଜା ତାଜା ବାହାଘର ହେଇଛି।
Thank you.
Welcome. ଦାଦୁ କୁହନ୍ତୁ, ଖବର କ'ଣ? ଭଲ ଖବର? ମାଲ ଖବର କ'ଣ ଅଛି? ଭଲ ସବୁ ଖବର। ମା, ଶୁଣିଛ ଆମର ଓଡ଼ିଆ ପିଲାମାନେ ଦୁବାଇରେ ଯାଇ କ'ଣ ହଇରାଣ ହେଉଥିଲେ, ଫେରି ଆସିଲେ ସବୁ?
ଆମେ ଜାଣିନୁ, ଆମେ ଜାଣିନୁ।
ଆଲୋ ମା, କ'ଣ ବସ୍ ଫସ୍ ଓଲଟି ପଡ଼ିଲା କିଛି?
ବସ୍ ଫସ୍ ଓଲଟା କ'ଣ ଆମେ ଜାଣିନୁ କ'ଣ କିଛି କାଇଁ।
ଏ ମାଉସୀ, ଟିଭିରେ କ'ଣ ଦେଖୁଛ ମା?
ଆମେ ଜାଣିନୁ କିଛି।
ଆଚ୍ଛା ଭାଇ, କ'ଣ ସବୁ ଖବର?
ଭଲ।
ବେଲୁନ ଟଙ୍କାରେ କେତେଟା?
ଟଙ୍କା 2ଟା ଖଣ୍ଡେ ଆଉ 2ଟା।
ଟଙ୍କାରେ 2ଟା? ମାନେ ଯୁଗ ଅଛି ଆଉ ଟଙ୍କାରେ 2ଟା ବୋଲି ନା?
କ'ଣ କରିବା, ଚାଲିଛି ଆଉ।
କେତେ ପଇସା ମ ବେଲୁନ?
10 ଟଙ୍କା।
ବେଲୁନ ଗୋଟା 10 ଟଙ୍କା। ତ ଆପଣଙ୍କର ମନେ ଅଛି ଆପଣ ଯେତେବେଳେ ଛୋଟ ଥିଲେ ଟଙ୍କାରେ ଦି ଚାରିଟା କିଣିକି ଖେଳୁଥିଲେ?
ହୁଁ। ହଁ, 2 4ଟା ଖେଳୁଥିଲି।
ତ ସମୟ ବହୁତ ବଦଳିଗଲା।
ହୁଁ।
କିଛି ବଦଳିଛି ନା ଖାଲି ରେଟ୍ ବଦଳିଛି?
ନା ନା, ବଦଳିଛି ସବୁ, ରେଟ୍ ଫେଟ୍ ବଢ଼ିଲା ସବୁ।
ଆଉ ଭାଇ, ଖବର କ'ଣ ସବୁ କୁହନ୍ତୁ, ଖବର କ'ଣ?
ହଁ, ଭଲ ହେଇଗଲା, କ'ଣ ଚାଲିଛି ଆଉ ମାର୍କେଟ ଫାର୍କେଟ।
ଆପଣ ଜାଣିଛନ୍ତି ଯେ ବସ୍ କ'ଣ ଓଲଟି ପଡ଼ିଲା କେଉଁଠି ଓଡ଼ିଶାରେ?
ନା।
ଜାଣିନାହାନ୍ତି?
ନା।
ଦୁବାଇରେ ଭାଇମାନେ କ'ଣ ଥିଲେ ସବୁ ଫସିକି ଥିଲେ, ଫେରିକି ଆସିଲେ?
ନା, କହିପାରିବୁନି।
ତ ଆପଣ କ'ଣ ଜାଣୁଛନ୍ତି ଏ ଦେଶ ବିଷୟରେ, ଜାତି ବିଷୟରେ? ଆପଣଙ୍କ ବେଲୁନ ଭଲ ତ ଆପଣ ଭଲ ବା ବେଲୁନ 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, ଗୋଟା 10 ଟଙ୍କା, ଗୋଟା 10 ଟଙ୍କା।
କିଛି ଜାଣିନୁ। ହୁଁ।
କ'ଣ ଖବର ସବୁ? କିଛି ନାହିଁ?
କିଛି
କ'ଣ ଖବର? ଏଇ ତମେ କୁହ, ତମେ ସ୍ମାର୍ଟ ଝିଅ, ତମେ କୁହ କ'ଣ ଖବର ସବୁ?
କିଛି ନୁହଁ, ଭଲ ଚାଲିଛି।
ଭଲ ଖବର। ତମେ କିଛି ଶୁଣିଛ ଦୁବାଇରୁ କିଛି ଲୋକମାନେ ଫେରି ଆସିଲେ ଓଡ଼ିଶାକୁ?
ନା।
ଶୁଣ, ଆଉ କହୁଛି ବସ୍ ଫସ୍ ଓଲଟି ପଡ଼ିଲା? ତମେ ଶୁଣିଛ ବସ୍ ଓଲଟି ପଡ଼ିଛି? ତାହେଲେ ତ ଟିଭିରେ କ'ଣ ଦେଖୁଛ? ଅନୁଗୁଳରେ। Thank you. ତମେ ଟିଭିରେ କ'ଣ ଦେଖୁଛ?
କାର୍ଟୁନ।
ଏ କାର୍ଟୁନ। କାର୍ଟୁନ ସବୁ କେମିତି କଥା କୁହନ୍ତି? ଆରେ ପଟଲୁ। ଅପା, ଖବର କ'ଣ?
କୋଉ ଖବର ବିଷୟରେ ପଚାରୁଛନ୍ତି?
ଆପଣ କୋଉ ବିଷୟରେ ଜାଣିଛନ୍ତି କୁହନ୍ତୁ। ଭାଗବତ କିଏ ଲେଖିଛନ୍ତି?
ବ୍ୟାସଦେବ। କଣ ଓଡ଼ିଆ ଭାଗବତ ନା?
ଓଡ଼ିଆ, ହିନ୍ଦୀ, ତେଲୁଗୁ, ସେତିକି ଭାଗବତ ଅଛି ମୁଁ ଜାଣିନଥିଲି। ଆଚ୍ଛା, ଆପଣ ଟିଭିରେ ସବୁ କ'ଣ ଦେଖନ୍ତି ଆପଣ?
ବ୍ୟାସଦେବ। ଟିଭିରେ ଆମେ ସବୁ ପ୍ରକାର ଚ୍ୟାନେଲ ଦେଖୁ, ରିଆଲିଟି ଶୋ ଆର ସବୁ ପ୍ରକାର ସିରିଏଲ।
ହୁଁ। ଆଚ୍ଛା, ନ୍ୟୁଜ୍ ଦେଖନ୍ତି? ନ୍ୟୁଜ୍ ଦେଖନ୍ତି କିଛି? ଆପଣ ଜାଣିଛନ୍ତି ଦୁବାଇରେ କିଛି ଭାଇମାନେ ଫସିକି ଥିଲେ, ଏବେ ଆସିଲେ, ଶୁଣିଛନ୍ତି?
ହଁ, ନ୍ୟୁଜ୍ ବି।
ବସ୍ କ'ଣ ଓଲଟି ପଡ଼ିଲା କେଉଁଠି ଗୋଟେ?
ହଁ, ବସ୍ ଓଲଟି ପଡ଼ିଛି ଅନୁଗୁଳ ଜିଲ୍ଲାରେ।
କେଉଁଠି? ଆପଣ ଯାହା ଖବର ଜାଣିଛନ୍ତି ତାହେଲେ। ଆଚ୍ଛା, ଆଉ ସବୁ ଖବର କ'ଣ? ଫିଲ୍ମ କ'ଣ ରିଲିଜ୍ ହେଲା?
ଫିଲ୍ମ ବିଷୟରେ ମୁଁ କିଛି ଆଇଡ଼ିଆ ଜାଣିନି।
ଆପଣ ଟିଭି ଦେଖନ୍ତି, ଗୀତ ଫୀତ ନାଚ ଫାଚ ଦେଖନ୍ତି?
ହଁ, ମୁଁ ତ ଓଡ଼ିଶୀ ଡ୍ୟାନ୍ସର ପ୍ଲସ୍
ଆରେ ବାह!
ପ୍ରେସିଡେଣ୍ଟ ଆୱାର୍ଡ଼ ବି ପାଇଛି ଓଡ଼ିଶୀ ଭୋକାଲରେ। ଜାଣ।
ତ ଆପଣ ଆକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି? ଓଡ଼ିଶୀକୁ ନେଇ କ'ଣ ଆଗକୁ ଯିବେ, କେତେ କ'ଣ କରିବେ?
ହଁ, ଜରୁର। ତ ବର୍ତ୍ତମାନ ମୋର ବି ଚାଲିଛି, ଶିଖିବା ବି ଚାଲିଛି ତା ସହିତ।
ଆଜ୍ଞା। ସେ ଯେଉଁ ଆପଣ ଶିଖନ୍ତି ଓଡ଼ିଶୀ, କେତେ ବର୍ଷ କୋର୍ସ ସେଟା?
ସେଟା ତ ମାନେ ଓଡ଼ିଶୀ ଭୋକାଲ ନା ଓଡ଼ିଶୀ ଡ୍ୟାନ୍ସ କ'ଣ ପଚାରୁଛନ୍ତି?
ଏତେ ଜିନିଷ ଅଛି ତାହେଲେ। ଆଚ୍ଛା, କେତେ ବର୍ଷ ଶିଖିବେ? 5 ବର୍ଷ, 6 ବର୍ଷ, 7 ବର୍ଷ, କେତେ ବର୍ଷ ଶିଖିବ ଜଣେ?
ନିହାତି ଭାବରେ 7 ବର୍ଷ ଶିଖିଲା ପରେ ଆପଣଙ୍କର ଡିଗ୍ରୀ ହାସଲ ହେଇଯିବ।
ତାପରେ ଆପଣ ବି କାହାକୁ ଶିଖେଇ ପାରିବେ?
ହଁ, ସିଓର ଶିଖିପାରିବେ।
ତେବେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଆସିବି, ଆପଣ ମୋତେ ଟିକେ ଶିଖେଇବେ।
ନିଶ୍ଚୟ, Sure sure.
ଟିଭିରେ କିଛି କହିଛି ଶୁଣିଛ? ରେଡ଼ିଓରେ କହିଛି ବର୍ଷା ବର୍ଷା ହେବ ବୋଲି?
ନା, ମୁଁ ଟିଭିରେ ଜମା ନ୍ୟୁଜ୍ ହିଁ ଦେଖେନି, ନ୍ୟୁଜ୍ ହିଁ ଦେଖେନି।
ଟିଭିରେ କ'ଣ ଦେଖାଯାଏ?
ଟିଭିରେ ମୁଁ ଦେଖେ ତାରକ।
ଗୀତ ଦେଖନ୍ତି, ନାଚ ଦେଖନ୍ତି, ଆଉ ସିରିଏଲରେ ଶାଶୁ ବୋହୂ ଝଗଡ଼ା ସବୁ ଦେଖ?
ନା, ସିରିଏଲ ବି ଦେଖେନି, କେବଳ ତାରକ ମେହତା କା ଉଲ୍ଟା ଚଷମା ଦେଖେ।
ଉଲ୍ଟା ଚଷମା। ଆପଣ କ'ଣ ଦେଖନ୍ତି ଟିଭିରେ ସବୁ ଭଲ ପାଆନ୍ତି?
ମୁଁ ନ୍ୟୁଜ୍ ଦେଖେ।
ନ୍ୟୁଜ୍ ଦେଖନ୍ତି? ବହୁତ ବଢ଼ିଆ। ତେବେ କୋଉଠି ଗୋଟେ ବସ୍ ଉଲ୍ଟି ପଡ଼ିଛି ଶୁଣିଛନ୍ତି?
ହଁ।
କୋଉଠି ଉଲ୍ଟିଲା?
ଆମର ଆଠମଲ୍ଲିକ ଯାଉଥିଲା ବସ୍।
ଉଲ୍ଟି ପଡ଼ିଲା?
ବୌଦ୍ଧ ଆଠମଲ୍ଲିକ।
ଆପଣ ଜାଣିଛନ୍ତି କାହିଁକି ଉଲ୍ଟିଲା ବସ୍ଟା?
ଫୋନରେ ଗପି ଗପି ଯାଉଥିଲେ ଡ୍ରାଇଭର।
ତ ଏଇଟା ଭୁଲ ନା ଠିକ୍?
ଭୁଲ।
ତ ୟା ପରେ କିଛି କଟକଣା କରିବା କଥା ନା, ଯେ ବସ୍ରେ କଥା ହେବା କଥା ନୁହଁ, ଫୋନ୍ରେ କଥା ହେବା କଥା ନୁହଁ ଗଲାବେଳେ, ଏଥିରେ ନିରୀହ ଜୀବନ କେତେ ପଳାଉଛି। ଯଦି ଆପଣ କେବେ ବସ୍ରେ ଯାଉଥିବେ, ଆପଣ ଦେଖିବେ ଡ୍ରାଇଭର ଫୋନ୍ରେ କଥା ହେଉଥିବ, କ'ଣ କହିବେ?
ମନା କରିବା କଥା।
ଗାଳି ଦେବେ କି? ରହିଜଳା ବାଡ଼ି ପଶା ରଖେ।
ନାଇଁ, ସେମିତି ତ କହିହେବନି।
ସେମିତି କହିହେବନି। ରିକ୍ୱେଷ୍ଟ କରିବେ, ଭାଇ ଫୋନ୍ଟା ରଖିଦିଅ, ନହେଲେ ଆମ ଜୀବନ ପଳେଇବ, ନହେଲେ ଗାଡ଼ି ଠିଆ କରିଦିଅ, କଥା ହଉ, ତାପରେ ଯିବା ନା କ'ଣ? ଠିକ୍। ଘରେ ସବୁ କ'ଣ ଖବର? ସବୁ ଭଲ?
ଭଲ।
ଦେହ ଠିକ୍ ଅଛି?
ବହୁତ ଭଲ।
ପାଣିପାଗ ବର୍ଷା ଖରା ହେଉଛି, ଦେହ ପା ଜ୍ୱର ଫର କିଛି?
ନିଶ୍ଚିତ।
ସବୁ ଠିକଠାକ ଅଛି।
ଘରୁ ବାହାରିବା ଟିକେ, ରାଜ୍ୟ ଆଡ଼କୁ ଯିବା। ରାଜ୍ୟ ଖବର କ'ଣ ସବୁ?
ରାଜ୍ୟ ଖବର ଆଜ୍ ୟୁଜୁଆଲ ଚାଲିଛି ସବୁ।
ଚାଲିଛି। ଆପଣ ଜାଣିଛନ୍ତି ଦୁବାଇରେ କିଛି ଭାଇମାନେ ଆମର ଫସିଥିଲେ ଓଡ଼ିଶାରୁ?
ଆଜ୍ଞା।
ଜାଣିଛନ୍ତି?
ଆଜ୍ଞା।
ସେମାନେ ଆସିଲେ ନା ଆସିନାହାନ୍ତି?
ସେମାନଙ୍କୁ ଗୋଟେ ଗୋଟେ କରି ରିକଭର କରାହେଉଛି।
କପିଲ ଶର୍ମା କ'ଣ ଟ୍ୱିଟ୍ କରିଥିଲେ, ଆଚ୍ଛେ ଦିନ ଆ ଗଏ ବୋଲି କହିକି କ'ଣ ଗୋଟେ ଥଟ୍ଟା କରିଥିଲେ ମୋଦିଙ୍କୁ?
ମୁଁ ସେଇଟା ଶୁଣିଛି, ବଟ୍ ଡିଟେଲ୍ସ ଜାଣିନି ତା ବିଷୟରେ।
ଆଇଡ଼ିଆ ଟିକେ ଅଛି?
ଆଜ୍ଞା।
ଆଉ କ'ଣ ଆପଣ ଜାଣିଛନ୍ତି ଗୋଟେ କ'ଣ ହେଉଛି ପାରା ଅଲିମ୍ପିକ୍?
ପାରାଲିମ୍ପିକ୍ସ।
କ'ଣ ସେଟା ଗୋଟେ?
ପାରାଲିମ୍ପିକ୍ସ ମାନେ ଆପଣଙ୍କର ଯେଉଁମାନେ ଡିଜାବଲ୍ ପର୍ସନ୍, ସେମାନେ ଅଲିମ୍ପିକ୍ସ, ମାନେ ସ୍ପେଶିଆଲି ସେମାନେ ପାରାପ୍ଲେଜିକ୍ସ।
ଆଚ୍ଛା, ହଁ,
ପାରାପ୍ଲେଜିକ୍ସ ମାନେ
ମାନେ କି ଯେମିତି କହିବାକୁ ଗଲେ ଲିମ୍ବ ଗୁଡ଼ାକ କାମ କରୁନି,
ମେନଲି ଲୋଅର ଲିମ୍ବ କାମ କରୁନଥିବ, ସେଇମାନେ ହିଁ ପାରାଲିମ୍ପିକ୍ସରେ ଯୋଗ ଦେଇପାରିବେ।
ସେଟା ଭଲ, ସେଟା ହବା ଭଲ ଉତ୍ସାହ ଥିବ।
ଅବଭିୟସଲି ଆମେ ସେଇ ଫିଲ୍ଡକୁ ବିଲଙ୍ଗ କରୁଛୁ, ଆମେ ଫିଜିଓଥେରାପିଷ୍ଟ।
ଭଲ ସବୁ। ଆପଣ ଟିଭି ଦେଖିବା ଭଲ ପାଆନ୍ତି? ଆପଣ ଟିଭି ଦେଖିବା ଭଲ ପାଆନ୍ତି? ନ୍ୟୁଜ୍ ପେପର ପଢ଼ନ୍ତି?
ଆଜ୍ଞା।
ଆଉ କ'ଣ ସବୁ ଖବର ଅଛି କୁହନ୍ତୁ?
କୋଉ ରିଲେଟେଡ୍ ଖବର?
କିଛି ବି, ଆପଣ ଯଦି ପଚାରେ ଖବର କ'ଣ, ଆପଣ କ'ଣ କହିବେ?
ଖବର ତ ବର୍ତ୍ତମାନ ମୁଁ ଯେତିକି କହୁଛି ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଚାଲିଛି ଠିକ ଠାକ।
ଚାଲିଛି। ଆପଣ ଜାଣିଛନ୍ତି ଓଡ଼ିଶାର କିଛି ପିଲା ଯାଇଥିଲେ ଦୁବାଇରେ ଚାକିରି କରୁଥିଲେ, ସେମାନେ କ'ଣ ଫସିଥିଲେ, ସେମାନେ ଆସିଲେ କି?
ନୋ ନଲେଜ।
ଓଡ଼ିଶାରେ ବସ୍ ଦୁର୍ଘଟଣା ଗୋଟେ ହେଇଛି, ଗୋଟେ ପୋଲରୁ ବସ୍ ତଳେ ଖସି ପଡ଼ିଲା।
କହିପାରିବିନି, କିନ୍ତୁ ଏବେ ସାକ୍ଷୀ ଗୋପାଳ ପାଖରେ ଗୋଟେ ସ୍କୁଲରେ କାନ୍ଥ ପଡ଼ିକି ଛୁଆମାନେ ଏବେ ହସ୍ପିଟାଲରେ ଅଛନ୍ତି।
ଯା ମ୍ୟାଡ଼ାମ୍, ନଜର ରଖୁଛନ୍ତି ସବୁ ଖବର ଉପରେ। ଆଉ ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ରିଓ ଅଲିମ୍ପିକ୍ ସରିଗଲା।
ଆଜ୍ଞା।
ଆଉ ଗୋଟେ ପାରା ଅଲିମ୍ପିକ୍ କ'ଣ ଗୋଟେ ହେଉଛି? କପିଲ ଶର୍ମା କ'ଣ ଟ୍ୱିଟ୍ କଲେ ଯେ ଆଚ୍ଛେ ଦିନ ଆଗେ କି କମେଣ୍ଟ କରିଥିଲେ ମୋଦିଙ୍କୁ? ଆପଣ ଗୋଟେ କିଛି ଆପଣ ଫିଲ୍ମ ଖବର ରଖନ୍ତି?
ନା।
ଫିଲ୍ମ ନଜର?
କିଛି ଖବର।
କିଛି ଖବର ନାହିଁ ମୋଟରୁ ମ୍ୟାଡ଼ାମ୍?
ନୋ।
ପୁରା ଦୋକାନ ବନ୍ଦ।
ପୁରା ଦୋକାନ ବନ୍ଦ।
ନିଜ କାମରେ ବ୍ୟସ୍ତ, ଖବର କିଏ କହିବ ୟାର? ଏ ଖବର କ'ଣ ଅଛି? ଖବର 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 ବୋଲେଗା, ଖବର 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 ବୋଲେଗା, ଖବର ଖବର ଖବର। ଭାଇ ଖବର କ'ଣ ସବୁ? ଆପଣ ଜାଣିଛନ୍ତି ଯେ ଦୁବାଇରେ ଓଡ଼ିଆ ପିଲାମାନେ ଫସିଥିଲେ, ସେମାନେ ଆସିଲେ କି ନାହିଁ?
ହଁ, ଜାଣିଛି। ଏବେ ସେ ରିଟର୍ନ ପଳେଇ ଆଇଲେଣି।
ସେମାନେ ଅଛନ୍ତି ନା ଆସିନାହାନ୍ତି? କେତେ ଜଣ ପିଲା?
4 ଜଣ ନା କ'ଣ ମୁଁ ପରହାପ୍ସ।
5 ଜଣ ବୋଧେ। ଯାଉ, ଗୋଟେ ଭାଇ କମେଇଦେଲା, ଚଳିବ, ଯାଅ। ଆଉ ଜାଣିଛନ୍ତି ବସ୍ ଫସ୍ କ'ଣ ଦୁର୍ଘଟଣା ହେଇଛି?
ଏବେ ରିସେଣ୍ଟ ତ କାଲି ହେଇଛି ସକାଳ 9ଟାରେ, ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ।
ଜାଣିଛନ୍ତି କାରଣଟା କ'ଣ ଜାଣିଛନ୍ତି?
ତାର ରିଜନଟା ତ ମ୍ୟାକ୍ସିମମ୍ ରହୁଛି ମାନେ ଡ୍ରାଇଭରଙ୍କର।
ଡ୍ରାଇଭର ମୋବାଇଲରେ କଥା ହେଉଥିଲା।
ଏକରେ, ଦ୍ୱିତୀୟ କଥା ରହୁଛି ୟାଥିରେ ବି ପ୍ରଶାସନ ବି ଟିକେ ଭୁଲ ରହୁଛି, କାରଣ ପରମିସନ୍ କ'ଣ କି ସେମାନେ ପ୍ରପର ୱେରେ ସେମାନେ ମାନେ ପରମିଟ୍ ଦେଉନାହାନ୍ତି।
ପରମିସନ୍ ସବୁ ଦଉଛନ୍ତି। ପରମିଟ୍। ଆପଣ ଟିଭି ଦେଖିବାକୁ ଭଲ ପାଆନ୍ତି?
ୟେସ୍।
ଟିଭିରେ କ'ଣ ଦେଖନ୍ତି ସବୁ? ସିରିଏଲ, ନାଚ ଗୀତ, ନ୍ୟୁଜ୍?
ନାଇଁ, ମୁଁ ଜୋଗ୍ରାଫିକ୍ ଚ୍ୟାନେଲ୍ ଦେଖେ।
ଜିଓଗ୍ରାଫି ଚ୍ୟାନେଲ୍ ଦେଖନ୍ତି ଆପଣ? ସେଥିରେ ମୋତେ କେବେ ଦେଖିଛନ୍ତି?
ନା।
କାରଣ ସେଥିରେ ମୁଁ ଆକ୍ଟିଂ କରିନି।
ସେଠି ନାଇଁ, ଆପଣଙ୍କୁ କନକ ସମ୍ବାଦରେ ଦେଖିଥିବି କ'ଣ ମୁଁ ଜାଣିନି।
ଯାହା ମ୍ୟାଡ଼ାମ୍ ଇଜ୍ଜତ ରଖିଦେଲେ, ମୋତେ କୋଉଠି ଦେଖିଛନ୍ତି ଟିଭିରେ?
ନାଇଁ, ମୁଁ ଦେଖିଛି। ମୁଁ ଓଡ଼ିଆ ମାନେ ଲାଙ୍ଗୁଏଜ ବି ଭଲ ପାଏ, ସମ୍ବାଦ ବି ପଢ଼େ। ତେଣୁ ମୁଁ କହିବିନି ଯେ ମୁଁ ଦେଖିନି ବୋଲି, ଦେଖିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେବେ ଖବର ରଖୁଛନ୍ତି ଯେ ଆମର ଆଖପାଖରେ କ'ଣ ସବୁ ହେଉଛି? ଆପଣ ଜାଣିଛନ୍ତି ଦୁବାଇରେ କିଛି ପିଲା ଫସିଥିଲେ, ଓଡ଼ିଆ ପିଲା ସେମାନେ ଆପଣ ଜାଣିଛନ୍ତି ଗୋଟେ ବସ୍ ଦୁର୍ଘଟଣା ଘଟିଲା କ'ଣ?
ଆଜ୍ଞା। ହୁଁ। ଆଜ୍ଞା।
ମୋବାଇଲରେ ଡ୍ରାଇଭର କଥା ହେଉଥିଲା।
ଆଜ୍ଞା।
ତ ମ୍ୟାଡ଼ାମ୍, ଆପଣ ଧରନ୍ତୁ ବସ୍ରେ ଯାଉଥିବେ, ଡ୍ରାଇଭର ମୋବାଇଲରେ କଥା ହେଉଛି, ଆପଣଙ୍କ ଷ୍ଟେପ୍ କ'ଣ ହେବ?
ଆଜ୍ଞା। ଆକ୍ଚୁଆଲି ମୁଁ ଏଇଟା ଡେଲି ଲାଇଫ୍ରେ ବି ଯେତେବେଳେ ଅପ୍ ଡାଉନ୍ କରୁଛି, ମୁଁ ଅଫିସ୍ ଯାଉଛି, ସେତେବେଳେ ବି ସେଇଟା ସଫର ହେଇଛି। ମୁଁ ସବୁ ମାନେ ତତ୍କ୍ଷଣାତ୍ ଯେତେବେଳେ କିଛି ଆଲିଗେସନ୍ କାମ କରୁଥିବ ଡ୍ରାଇଭର, ମୁଁ ମନା କରେ, ମାନେ କହେ ଭାଇନା ବସ୍ର ସାଉଣ୍ଡ କମେଇ ଦିଅନ୍ତୁ, ଯଦି ବାଜୁଥିବ ଡିଜେ ସମଥିଙ୍ଗ ସାଉଣ୍ଡ କମାନ୍ତୁ, ଏଇଗୁଡ଼ା ସବୁ କହେ, ଆଉ କିଛି।
ଯେ ଆପଣ ଏଇଟା ବି ଗୋଟେ ଇସ୍ୟୁ ହେଇପାରେ, ଯେମିତି ମୋବାଇଲରେ କଥା ହେଲା ବେଳେ ସେ ଅନ୍ୟମନସ୍କ ହେଲେ ବସ୍ ଦୁର୍ଘଟଣା ହେଲା, ସେଭଳି ଡିଜେ ସାଉଣ୍ଡ ଅଧିକ ଥିଲେ ମଧ୍ୟ ଜୋସ୍ ଆସିଯିବ, ଡ୍ରାଇଭର ୟୋ ୟୋ କରିଦେଲେ ହେଣେ ବସ୍ ହେଇଯିବ।
ହୁଁ। ୟେସ୍। ହୁଁ।
ତ ମ୍ୟାଡ଼ାମ୍, ଖବର ସବୁ ମୋଟାମୋଟି ଭଲ।
ୟେସ୍।
ଆପଣ କିଛି ଖବର ରଖନ୍ତୁ ମ୍ୟାଡ଼ାମ୍। ଆପଣ ଟିଭି ସବୁ କ'ଣ ଦେଖିବାକୁ ଭଲ ପାଆନ୍ତି?
ନାଇଁ, କିଛି ନାହିଁ।
ଶାଶୁବୋହୂ ସିରିଏଲ୍?
ଟାଇମ୍ ନାହିଁ ସିରିଏଲ ଦେଖିବାକୁ।
Thank you. ଖବର ଭଲ ନା କ'ଣ?
ହୁଁ।
ସାର୍ ଖାଲି ଭାଇଙ୍କର ଇଏରେ ଖାଲି ଝିଅଙ୍କ ନାଁ
ନାଇଁ ନାଇଁ, ସାଙ୍ଗ।
ସୋନା ମୋନା ରୋନା ଧୋନା। ଆଚ୍ଛା, ଏ ଖବର ସବୁ କ'ଣ?
ଖବର କଣ କହିବି, ଭଲ ସବୁ ଆଉ।
ଆଉ ସେ କେମିତି ଅଛନ୍ତି?
ନାହାନ୍ତି ମୋ ସେମିତି କେହି।
ମୁଁ କ'ଣ ପଚାରୁଛି, ମୁଁ ପଚାରୁଛି ସେ କେମିତି ଅଛି, ମାନେ ଘର ଲୋକ କେମିତି ଅଛି ପଚାରୁଛି।
ତମ ଘର ଲୋକ ପଚାରିବ ନା, ଘର ଲୋକ ଭଲ ଅଛନ୍ତି।
ଆଚ୍ଛା ଭାଇ, ଆପଣ ଜଣେ ଯୁବକ, ଆପଣ ଦେଶର ଭବିଷ୍ୟତ ନା ବର୍ତ୍ତମାନ?
ଭବିଷ୍ୟତ।
ତ ଆପଣଙ୍କର ଖବର ସବୁ ଜାଣିଛନ୍ତି ଆମ ଦେଶ ଓଡ଼ିଶା ବିଷୟରେ, ଯେ ଆମର ରାଜ୍ୟ ବିଷୟରେ?
ହୁଁ, ପଚାରିଲେ ତ ନିଶ୍ଚିନ୍ତ କହିବି।
ଆଚ୍ଛା, ଦୁବାଇରେ କିଛି ପିଲା ଆମର ଫସିକି ଥିଲେ, ଆସିଲେ ନା ଆସିନାହାନ୍ତି?
ନା, ସେ ଆସିନାହାନ୍ତି, ଏତେ ପର୍ଯ୍ୟନ୍ତ ଅଛନ୍ତି।
ଆମ ଦେଶର ଭବିଷ୍ୟତ। ଆଚ୍ଛା ଭାଇ, ଆମର ବସ୍ କ'ଣ ଉଲ୍ଟି ପଡ଼ିଲା ଶୁଣିଛନ୍ତି?
ବୌଦ୍ଧରେ ଆଜି ସକାଳୁ ହେଇଛି।
ବୌଦ୍ଧରେ ହେଇଛି ବସ୍ଟା।
ହଁ।
ଆଚ୍ଛା, ଆପଣ ଜାଣିଛନ୍ତି ରିଓ ଅଲିମ୍ପିକ୍ ପରେ କ'ଣ ଗୋଟେ ପାରା ଅଲିମ୍ପିକ୍ ହେଉଛି?
ନା, ସେଇଟା ତ ରିଓରେ ଜାଣିଛି, ଆ ପରେ ହବ ଜାପାନରେ ହବ, ଟୋକିଓରେ ହବ, ସେଇଟା ଜାଣିଛି।
କିନ୍ତୁ ପାରା ଅଲିମ୍ପିକ୍ କ'ଣ ଜାଣିଛନ୍ତି କି?
ନା।
ଯେଉଁଥିରେ ପାରାମାନଙ୍କ ରେସିଂ ହେବ କି କ'ଣ ହେବ? ଆଇଡ଼ିଆ ନାହିଁ।
ନା ନା, ଜାଣିନି।
ଆଚ୍ଛା, କପିଲ ଶର୍ମା କ'ଣ ଟ୍ୱିଟ୍ କରିଥିଲେ ଯେ ଆଚ୍ଛେ ଦିନ ଆଗେ କମେଣ୍ଟ କରିଥିଲେ ମୋଦିଙ୍କୁ?
ନା, ଜାଣିନି।
ଆଉ ଆପଣ କ'ଣ ଜାଣିଛନ୍ତି? କ'ଣ ସବୁ ଖବର କୁହନ୍ତୁ।
ଖବର ମିନ୍ସ କେଉଁ ବିଷୟରେ?
ଆଚ୍ଛା ଭାଇ, ଘରେ ଟିଭି ଦେଖିଲା ବେଳେ ବେଶୀ କିଏ ଦେଖେ, ଆପଣ ଦେଖନ୍ତି ନା ଭାଇ ଦେଖନ୍ତି?
ମୁଁ ଦେଖେ।
କ'ଣ ଦେଖନ୍ତି? ସିରିଏଲ୍ ଦେଖନ୍ତି?
ହଁ, ଦେଖେ।
କେବେ ଝଗଡ଼ା ହୁଏ, ମୁଁ ସିରିଏଲ୍ ଦେଖି, ଭାଇ ମୁଁ ଖେଳ ଦେଖି, ଏମିତି କେବେ ହେଇଛି?
ସାର୍ଥକ ଦେଖେ। ହଁ, ହୁଏ। ସେ ନ୍ୟୁଜ୍ ଦେଖନ୍ତି, ମୁଁ ଇଆଡ଼େ ସିରିଏଲ୍ ଦେଖିବାକୁ।
ତ ଆପଣ କେବେ ନ୍ୟୁଜ୍ ଦେଖନ୍ତିନି ଭୁଲରେ ବି?
ଭଲ ଲାଗେନି। ଆଉ ଦେଖେ କେତେବେଳେ ସିଏ ଲଗେଇଲା ଟାଇମ୍ରେ ଦେଖେ, ନହେଲେ।
ଆଚ୍ଛା ଭାଇ, ଆପଣ ନ୍ୟୁଜ୍ ଶୁଣନ୍ତି, ଆପଣ ଜାଣିଛନ୍ତି ଦୁବାଇରେ ଆମର ଭାଇମାନେ ଫସିକି ଥିଲେ, ସେମାନେ ଫେରିଲେ କି ନାହିଁ?
ହଁ ହଁ, ସେମାନେ ଫେଲେ ନାହିଁ କେଜାଣି, ଏତେ ସଦାବେଳେ ଟିଭି ଦେଖେ ଆଉ ଏତେ କଲର୍ସ ଦେଖେ ଆଉ କ'ଣ।
କ'ଣ କରିବି, ଆମ ଭାଉଜମାନେ ଏତେ ବ୍ୟସ୍ତ କରୁଛନ୍ତି ଯେ ଭାଇମାନେ ଟିଭି ଦେଖିବାକୁ ସମୟ ଦେଉନାହାନ୍ତି। ଆଚ୍ଛା, ଆପଣ ଆଉ କେଉଁ ଖବର ସବୁ କ'ଣ ଅଛନ୍ତି ଭାଉଜ? ଭାଉଜ, ଆପଣ ଜାଣିଛନ୍ତି ଯେ ବସ୍ ଦୁର୍ଘଟଣା ହେଇଗଲା କ'ଣ ଗୋଟେ କାଲି ପରଦିନ?
ମୁଁ ନ୍ୟୁଜ୍ ଟିକେ ଦେଖେ ଆଉ ଖେଳ ଟିକେ। ହଁ,
ହଁ, ହେଇଗଲା। ସେ ଯୋଉ ରାଜମହଲ ନା କ'ଣ ଗୋଟେ କି ବସ୍ ସେଟା, ମହାରାଜା, ହଁ।
ମହାରାଜା ବସ୍ରେ ବାଜା ବାଜିଗଲା।
ଆଜ୍ଞା।
ତ ଏଥିରେ ଭାଉଜ, ଏଥିରେ କ'ଣ ହେଲା କି ଗୋଟେ ମୋବାଇଲରେ ଡ୍ରାଇଭର କଥା ହେଉଥିଲା,
19 ଜଣ ମରିଯାଇଛନ୍ତି।
ଆଜ୍ଞା।
ତେଣୁ ଆକ୍ସିଡେଣ୍ଟ ହେଲା। ଯଦି ଆପଣ ଏବେ କହିବେ ବସ୍ରେ ଯାଉଥିବେ ଆଉ ଡ୍ରାଇଭର ବସ୍ରେ କଥା ହେଉଥିବେ, ଆପଣ କ'ଣ କରିବେ?
ତାକୁ ନିଶ୍ଚୟ ମନା କରିବୁ, ରୋକିବ, ମାନେ ଫୋନରେ ଏମିତି କଥା ହୁଅନ୍ତୁନି କି ଯେମିତି ହେଲେ ତାକୁ ମନା କରିବା ନା ଆମେ।
ପକ୍କା ଯେ ଏଇଟା କରନ୍ତୁ ନାହିଁ।
କମ୍ପ୍ଲେନ୍ କରିବ ଆଉ ଯେ କରନ୍ତୁ ନାହିଁ।
ଆପଣ ଟିଭି ଦେଖନ୍ତି ମ୍ୟାଡ଼ାମ୍? ଆପଣ ଟିଭି ଦେଖନ୍ତି ମ୍ୟାଡ଼ାମ୍? କ'ଣ ଦେଖନ୍ତି ଟିଭିରେ ସବୁ?
ଟିଭିରେ ସବୁ।
ସବୁ ଦେଖନ୍ତି, ନ୍ୟୁଜ୍ ଦେଖନ୍ତି? ତ ନ୍ୟୁଜ୍ ମ୍ୟାଡ଼ାମ୍ କ'ଣ ସବୁ ଅଛି? ଦୁବାଇରେ କିଛି ଓଡ଼ିଆ ପିଲା ଫସିଥିଲେ, ବାହାରେ ନା ବାହାରି ନାହାନ୍ତି? ଆଚ୍ଛା ଛାଡ଼, ଛାଡ଼, ରିସେଣ୍ଟ ନାହିଁ, ପୁରୁଣା ନ୍ୟୁଜ୍ ଯିବା ଟିକେ।
ନା, ରିସେଣ୍ଟ ନ୍ୟୁଜ୍ ଦେଖ।
ରିଓ ଅଲିମ୍ପିକରେ ଖାଲି ପୁଅମାନେ ପଦକ ଜିତିଲେ।
ନା ନା, ଝିଅମାନେ ଜିତିଲେ ନା।
ଜିତିଲେ? ଆରେ ବା, ସୁନ୍ଦର କିଛି ଝିଅ ଆମର। ଆଚ୍ଛା, ଆପଣ ସବୁ କ'ଣ କରନ୍ତି? ଆପଣଙ୍କ ସବୁ ପଢ଼ାପଢ଼ି କରନ୍ତି ନା କ'ଣ କରନ୍ତି?
ହୁଁ, ପଢୁ।
ଭଲ ଅଛି। ଆଉ ସବୁ ଖବର କ'ଣ ମ୍ୟାଡ଼ାମ୍? ଫିଲ୍ମ କ'ଣ ରିଲିଜ୍ ହେଇଛି ସବୁ?
ଏବେ କ'ଣ?
ବାଏ ବାଏ ଦୁବାଇ ରିଲିଜ ହେଇଛି ଆଉ
ଚିନି ପ୍ରାୟ ଟିଭି ଲଗେଇଲେ ଆପଣ ଶୁଣୁଥିବେ ଚିନି ଡାକୁଛି ଚିନି ବୋଲି।
ସେଇଟା ବି।
ଆପଣଙ୍କର କେବେ ପ୍ଲାନିଂ ହେଇଛି ଟିଭି ଫିଲ୍ମ ଆକ୍ଟିଂ କରିବାର?
ଚାନ୍ସ ମିଳିଲେ ସିଓର କରିବା।
ପକ୍କା ଗୋଟେ ଫିଲ୍ମ କରିବା ଚାହା, ସେଥିରେ ଆପଣ ହିରୋଇନ୍ ହେବେ କି? ଫିଲ୍ମ ଚିନି ଅଛି ମାନେ ଚାହା ବି ହେଇପାରେ ନା।
ହଁ
ଗୋଟେ ଫିଲ୍ମ କରିବା ଚିନି ବହୁତ କମ୍, ଆପଣ ଯଦି ହିରୋଇନ୍ ହେବେ, ଯଦି ଆପଣ ହିରୋଇନ୍ ହେବେ ତାହେଲେ ହିରୋ କାହାକୁ ନେବେ?
ହଁ,
ଅନୁଭବ ମହାନ୍ତି, ସବ୍ୟସାଚୀ, ଅମ୍ଳାନ କି ମୋତେ ବି ହିରୋ?
ଅନୁଭବ।
ଓହୋ, ମୋ ମାର୍କେଟ ଡାଉନ୍। ଠିକ୍ ଅଛି, ତାହେଲେ ଅନୁଭବ ଖବର କରିଦେବି ହେଲା। କିନ୍ତୁ ବର୍ଷା ଟିକେ ରାଗି ଯାଇପାରେ, ତଥାପି ଆପଣ ହ୍ୟାଣ୍ଡେଲ୍ କରିବେ, ଦେଖିବା।
ହଁ, ଚଳିବ।